ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥର ପୋଙ୍ଗଲ ରେସିପି ପ୍ରସ୍ତୁତ କରିଛି, ଟ୍ରେଡିସନାଲ ପୋଙ୍ଗଲ ରେସିପି ପ୍ରସ୍ତୁତ କରିଛି। ଏହି ରେସିପି ବହୁତ ଟେଷ୍ଟି ଏବଂ ସ୍ୱାଦ ଏବଂ ହେଲ୍ଦି ମଧ୍ୟ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏ ରେସିପିଟି ବହୁତ ସତରେ ବହୁତ ହେଲ୍ଦି ଏବଂ ଟେଷ୍ଟି ରେସିପି। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସାଧାରଣତଃ ପୋଙ୍ଗଲ ରେସିପିରେ ଚାଉଳ ନେଇଥାନ୍ତି, କିନ୍ତୁ ଆଜି ମୁଁ ଏଠି ଚାଉଳ ଜାଗାରେ ମୁଁ ଏଠି ଦଲିଆ ନେଇଛି। ଦଲିଆ ଆମ ଦେହ ପାଇଁ ବହୁତ ଭିଟାମିନ୍, ସେଥିପାଇଁ ମୁଁ ଏଠି ଦଲିଆ ନେଇଛି। ଦଲିଆ ମୁଁ ଏଠି 1 କପ୍ ନେଇଛି। ମୁଗ ଡାଲି ମୁଁ ଏଠି 1 କପ୍ ନେଇଛି। ଦୁଇଟିକୁ ଏକା ସାଙ୍ଗେ ମିଶାଇ ମୁଁ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇ ଭଲ ଭାବରେ ତା'ର ଡାଲିରେ ଯେଉଁ ଆମର ହଳଦିଆ ପାଣି ଅଛି, ତାକୁ ଆମେ ବାହାର କରିନେବା। ଭଲ ଭାବରେ ଧୋଇ ତାକୁ ପୁରା ତା'ର ଯେଉଁ ମଇଳା ଅଂଶଟି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଧୋଇ ଆଣିଲି। ବର୍ତ୍ତମାନ ଆମେ ଏକ କୁକର୍ ନେଇଯିବା। କୁକର୍ରେ ମୁଁ ଏଠି ଦଲିଆ ଏବଂ ଡାଲିକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆମେ ଏଥିରେ ଆଡ଼୍ କରିବା, ଯେଉଁ କପ୍ରେ ଆମେ ମାପିଥିବା ସେଇ କପ୍ରେ ଆମେ ତା'ର 4 ଗୁଣା ମାପିବା। ମାନେ ମୁଁ ଏଠି 1 କପ୍ ଦଲିଆ, 1 କପ୍ ଡାଲି ନେଇଛି, 2 କପ୍। ତ ସେଥିଲାଗି ମୁଁ ଏଠି 4 ଗୁଣା ନେଇକି 8 ଗୁଣା ପାଣି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ଘିଅ ନେଇଛି। ଏଇସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେଇ ଆମେ କୁକର୍ଟିକୁ ଗ୍ୟାସ୍ରେ ବସାଇ ନେବା। 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ବସାଇ ନେବା। 3ଟି ସିଟି ଯେତେବେଳେ ଆସିଯିବ, ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଏବଂ କୁକର୍ଟିକୁ ଆମେ ତଳକୁ ଓହ୍ଲାଇକି ରଖିନେବା। ଗ୍ୟାସ୍ ଯିବା ତକ ଆମେ ରଖିନେବା। ବର୍ତ୍ତମାନ ଆମର ସିଟି ବି ମାରି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ବନ୍ଦ କରିନେଇ ଆମେ କୁକର୍ଟିକୁ ତଳେ ରଖିନେବା ତା'ର ଗ୍ୟାସ୍ ଯିବା ଯାଏଁ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ଟି ବି ପଳେଇଲାଣି। ବର୍ତ୍ତମାନ ଆମେ କୁକର୍ ଢାଙ୍କୁଣୀ କାଢ଼ିକି ମୁଁ ଦେଖେଇ ନେଉଛି। ଭଲ ଭାବରେ ଦେଖନ୍ତୁ, ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଛୁଙ୍କ ଦେବା। ଟେଷ୍ଟ ଆସିବା ପାଇଁ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ 2 ଚାମଚ ଘିଅ ନେଇଯାଇଛି। ଘିଅ ନେଇକି ଭଲ ଭାବରେ ସେ ଗରମ କଲା ପରେ ସେଥିରେ ମୁଁ କାଜୁ ଏବଂ କିସମିସକୁ ପକାଇ ଭଲ ଭାବରେ ମୁଁ ଭାଜି ନେଉଛି। କାଜୁ କିସମିସ ପକାଇକି ଦେଖନ୍ତୁ, କାଜୁକୁ ମୁଁ ଆଗ ପକାଇ ନେଇଛି। କାଜୁ ଟିକେ ଅଳ୍ପ ହେଇ ଆସିଲା ପରେ ପଛରେ ଆମେ କିସମିସ ପକାଇବା, କାହିଁକିନା କିସମିସଟି ଜଲ୍ଦି ହେଇଯିବ। ସେଥିପାଇଁ ଆମେ କିସମିସଟିକୁ ପଛରେ ପକାଇବା। ପକାଇ ଭଲ ଭାବରେ ଭାଜି ନେଇ ତାକୁ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କାଜୁ କିସମିସ ବି ଭଜା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ସେହି ପ୍ୟାନ୍ରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ମୁଁ ଏଠି ତେଜପତ୍ର 2ଟି ନେଇଛି, ଗୋଲମରିଚ ନେଇଛି, ଶୁଖିଲା ଲଙ୍କା 2ଟି ନେଇଛି, ବଡ଼ ଇଲାଇଚି ନେଇଛି, ଛୋଟ ଇଲାଇଚି ନେଇଛି ଏବଂ 1 ଚାମଚ ଜିରା ନେଇଛି। ଏଇସବୁ ପକାଇ ଆମେ ତାକୁ ଏକ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ତାକୁ ଆମେ ଛୁଙ୍କ ଦେବା, କାହିଁକିନା ସାଉଥ୍ ଇଣ୍ଡିଆନ୍ ସବୁ ରେସିପିରେ ଭୃସଙ୍ଗ ପତ୍ର ନିଶ୍ଚିତ ଭାବରେ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ ବି ନିଶ୍ଚିତ ଭୃସଙ୍ଗ ପତ୍ର ଆଡ଼୍ କରିବେ। ବର୍ତ୍ତମାନ ଆମେ ଜିରା, ଏଇ ଗୋଟା ଗରମ ମସଲା ପକାଇ ଭଲ ଭାବରେ ଭାଜି ନେବା। ଏହି ସମୟରେ ଆମେ ଆଞ୍ଚଟିକୁ କମ୍ରେ ରଖିବା, ନହେଲେ ଆମର ଛୁଙ୍କଟି ପୋଡ଼ିଯିବ। ଦେଖନ୍ତୁ, ଆମର ଜିରା, ଗୋଟା ଗରମ ମସଲା ଭଜା ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇ ଦେଇ କିଛି ସମୟ ଆମେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ଆମର ପୋଙ୍ଗଲ ରେସିପିଟି ବହୁତ ଟେଷ୍ଟ ଆସିବ ଏବଂ ଦେଖିବାକୁ ବି ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏଠି 1 ଚାମଚ, ଯଦି ଆପଣ ଚାହାନ୍ତି ତାହେଲେ ଆକୁ ଆପଣ ସ୍କିପ୍ କରିପାରିବେ। ତ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଆମେ ଏହି ସମୟରେ ଗ୍ୟାସ୍ଟିକୁ ବନ୍ଦ କରିନେବା। ବନ୍ଦ କଲା ପରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ବର୍ତ୍ତମାନ ଆମେ ଏଇ ଛୁଙ୍କକୁ ନେଇକି ଆମର ସେ ଯେଉଁ ଦଲିଆ ଏବଂ ମୁଗ ଡାଲି ସିଝେଇକି ରଖିଥିଲେ, ସେଥିରେ ଆମେ ଆଡ଼୍ କରିନେବା। ଏଇ ଛୁଙ୍କକୁ ଆଡ଼୍ କରିନେବା। ଭଲ ଭାବରେ ଆଡ଼୍ କରିନେଇ ଆମେ ଯେଉଁ ଭାଜି ରଖିଥିବା କାଜୁ କିସମିସକୁ ମଧ୍ୟ ଏଥିରେ ଏହି ସମୟରେ ଆମେ ପକାଇ ନେବା। ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାଉଥର ଟ୍ରେଡିସନାଲ ପୋଙ୍ଗଲ ରେସିପି। ଏଇ ରେସିପିକୁ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଚାହିଁଲେ ଦଲିଆ ଜାଗାରେ ଚାଉଳ ନେଇପାରିବେ, ଚାଉଳ, ଶାଗୁ ଏସବୁକୁ ଆପଣ ନେଇପାରିବେ। ନେଇକି ଆପଣ ଏହି ରେସିପି ପ୍ରସ୍ତୁତ କରିପାରିବେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ମୋର ଭିଡ଼ିଓଟିକୁ ଯଦି ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଙ୍ଗଲ ରେସିପି, ସାଉଥର ପୋଙ୍ଗଲ ରେସିପି। Bye bye.